ସେମାନେ ସେ ଭିତରେ ଫସି ଯାଇଥିଲେ। ସେମାନେ ଯୋଗାଯୋଗ କରିଥିଲେ ନିକଟସ୍ଥ ଲୋକମାନଙ୍କୁ। ଯୋଗାଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଉଦ୍ଧାର କାର୍ଯ୍ୟ ଭିତରୁ 11 ଜଣଙ୍କ ଭିତରୁ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହୁରି 4 ଜଣ ସେ ଭିତରେ ରହିଛନ୍ତି। ଯେହେତୁ କି ସମୁଦ୍ରର ମଧ୍ୟଭାଗ ଅଞ୍ଚଳରେ ବାତ୍ୟା ପ୍ରକୋପ ଟିକେ ରହୁଛି, ଆଗରୁ ଆଇଏମଡି ପକ୍ଷରୁ ସୂଚେଇ ଦିଆଯାଇଥିଲା। ତାହା ଫଳରେ ଏବେ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସେ ଡଙ୍ଗା ଭିତରେ ଫସି ରହିଛନ୍ତି ମତ୍ସ୍ୟଜୀବୀ ମାନେ। ଯେହେତୁ କି ପହଁରା ଜାଣିଛନ୍ତି, ସେତେ ମାତ୍ରାରେ ଅସୁବିଧା ନ ହୋଇପାରେ, କିନ୍ତୁ ଯେହେତୁ କି ସମୁଦ୍ରର ମଧ୍ୟଭାଗ ଯେହେତୁ କି ଅଶାନ୍ତି ରହିଛି, ସେଥିପାଇଁ ଅତି ଶୀଘ୍ର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସେମାନଙ୍କ ଭିତରୁ 7 ଜଣ ଉଦ୍ଧାର ହେଇଗଲେଣି, ଆହୁରି 4 ଜଣ ରହିଛନ୍ତି। ଆହୁରି ସେ ଭିତରେ କେତେ ଜଣ ରହିଛନ୍ତି, କଣ ରହିଛନ୍ତି, ତାହାକୁ ନେଇକରି ପ୍ରଶାସନ ମଧ୍ୟ ଅଧିକ ପଚରାଉଚରା କରୁଛି। ମାର୍କଣ୍ଡି ଗ୍ରାମର ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କୁ ପଚରାଉଚରା କରୁଛି।
11 ଜଣରୁ ବି ଅଧିକ ଜଣ ଥାଇପାରନ୍ତି କି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ମାର୍କଣ୍ଡି ଯେହେତୁ ଗୋଟିଏ ଗ୍ରାମରୁ ଜଣା ପଡୁଛି, କିନ୍ତୁ ଅନ୍ୟ ଯୋଉ ପାଖାପାଖି ରହିଛି, ଆନ୍ଧ୍ର ଉପକୂଳ ଅଞ୍ଚଳ, ସେ ପାଖାପାଖି ଅଞ୍ଚଳ ରହିଛନ୍ତି, ସେମାନେ ମଧ୍ୟ ମାଛ ଧରିବାକୁ ଯାଇଥିବା ନେଇକରି ଏବେ ରାମିଆପାଟଣା କୁହନ୍ତୁ, ସୁନାପୁର କୁହନ୍ତୁ, ସେ ଅଞ୍ଚଳରେ ବି ଲୋକମାନେ ଯାଇଛନ୍ତି, ସୁରଳରୁ ବି ଯାଇଛନ୍ତି। ସେମାନେ ଫେରି ଆସିଲେଣି ନା ସେ ମଧ୍ୟ ଭାଗରେ ଅଛନ୍ତି ନା ଆନ୍ଧ୍ର ଉପକୂଳ ଆଡକୁ ପଳେଇଛନ୍ତି, ଏଇଟା ମଧ୍ୟ ଏବେ ପଚାରିବା ମାନେ ଏବେ ତଦନ୍ତ ବିଷୟ। ଏବେ ବର୍ତ୍ତମାନ ସୁଦ୍ଧା ଯାହା ଏସଆରସି ନିକଟକୁ ସୂଚନା ଆସିଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏସଆରସି କୁ ସହଯୋଗ ଯୋଗାଯୋଗ କରାଯାଇଥିଲା। ଯେହେତୁ କି ଏ କୋଷ୍ଟାଲ ଅଞ୍ଚଳରେ କୋଷ୍ଟଗାର୍ଡ ପକ୍ଷରୁ ମୁତୟନ ରହିଛନ୍ତି, ସେଥିପାଇଁ ପ୍ରଥମ ବା ପ୍ରାଥମିକ ଭାବେ ଯୋଉମାନେ ବି ନଜରକୁ ଆସୁଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଯେହେତୁ କି ଆସନ୍ତାକାଲି ବାତ୍ୟାର ଡିପ୍ ଡିପ୍ରେସନରେ ପରିଣତ ହେବା ସହିତ ଅଧିକ ମାତ୍ରାରେ ବାତ୍ୟା ଅଧିକ ହେବାର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଯଦି ଅନ୍ୟ କେଉଁମାନେ ଯାଇଛନ୍ତି କିମ୍ବା ସେମାନେ ଗଭୀର ସମୁଦ୍ର ଭିତରକୁ ଯାଇଛନ୍ତି, ଯେଉଁମାନେ ଫେରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଭିତରେ କଣ ଯଦି ସମସ୍ୟା ରହିଛି, ସେମାନଙ୍କୁ ଏବେ ଖୋଜିବାକୁ ଚାଲିଛି। ପ୍ରାଥମିକ ଭାବରେ ପ୍ରଥମ କରି ଏଇ ଡଙ୍ଗାଟି ଦିଶିଲା ଏବଂ ସେଇ ଭିତରେ 11 ଜଣ ଥିଲେ। ସେମାନେ ଯେତେବେଳେ କି ଜିଲ୍ଲା ପ୍ରଶାସନ ଅନ୍ୟ ଲୋକମାନଙ୍କ, ଗାଁର ଲୋକମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ସେମାନେ ଆସିବାର ଅସୁବିଧା ବିଷୟରେ ସେମାନେ ଜଣେଇଛନ୍ତି।
ତାମାନେ ଜଗନ୍ନାଥ, ଆପଣ କହୁଛନ୍ତି ଯେ ସେଇ ପାଖାପାଖି ବା ଉପକୂଳ ଅଞ୍ଚଳରୁ ଆହୁରି ଅନେକ ଗାଁରୁ ମଧ୍ୟ ମତ୍ସ୍ୟଜୀବୀ ଯାଇଛନ୍ତି ଯେଉଁମାନେ ଫେରି ନାହାନ୍ତି?
ହଁ, ଯାହା ମୁଁ କିଛି ସମୟ ପୂର୍ବରୁ ଆମେ ସୂଚନା ପଚରା ପଚରି କରୁଥିଲୁ ଏ ବିଷୟ ନେଇକି, ଯେତେବେଳେ କି ଏହା ଉଦ୍ଧାର ହେଇଛି, ଆମେ ମଧ୍ୟ କିଛି ପାଖାପାଖି ଅଞ୍ଚଳରେ ରହିଛନ୍ତି, କିଛି ମତ୍ସ୍ୟଜୀବୀ ଯାଇଛନ୍ତି, ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଜଣାପଡୁନଥିଲେ ମଧ୍ୟ ସେମାନେ ଯାଇକି ଆନ୍ଧ୍ର ଉପକୂଳ ଆଡେ ବି ରହିଯାଇଥାଇ ପାରନ୍ତି। ଅନ୍ୟାନ୍ୟ ଆନ୍ଧ୍ରରେ ଯେତେବେଳେ କି ସମୁଦ୍ରର ମଧ୍ୟଭାଗରେ ଏ ତ ବାତ୍ୟା ଇଣ୍ଟେନ୍ସିଫାଇ ହୋଇଛି, ଯେତେବେଳେ କି ପବନ ଅତି ମାତ୍ରାରେ ବହୁଛି, ସେମାନେ ସୁଯୋଗ ଦେଖି ଅନ୍ୟ ଅଞ୍ଚଳକୁ ପଳେଇଛନ୍ତି। କିନ୍ତୁ ମାର୍କଣ୍ଡିର ଯୋଉ ତ 11 ଜଣ ଯାଇଥିଲେ, ସେମାନେ ନିଜ ଅଞ୍ଚଳକୁ ଫେରିବାକୁ ଚେଷ୍ଟା କରିବା ସମୟରେ ସମୁଦ୍ର କୂଳଠାରୁ ପ୍ରାୟ କିଲୋମିଟରରୁ 2 କିଲୋମିଟର ଅଞ୍ଚଳ ଭିତରେ ଏହା ଯେହେତୁ କି ସେ ଅଞ୍ଚଳରେ ସେମାନେ ଫସି ଯାଇଥିଲେ। ସେମାନେ କୂଳ ଆଡିଆକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ କି ସମୁଦ୍ରର ଲହଡା ଅଧିକ ରହିଛି ଏବଂ ଜଳ ଅଞ୍ଚଳ ଜଳ ସ୍ଥିର ନାହିଁ, ସେଥିପାଇଁ ସେ ଭିତରେ ସେମାନେ କୂଳ ଆଡକୁ ଆସିବା କଷ୍ଟକର ହେଇପଡିଥିଲା। ଯାହାଦ୍ୱାରା କି ସେମାନଙ୍କୁ ବଞ୍ଚେଇବା ପାଇଁ କୋଷ୍ଟଗାର୍ଡର ଟିମ୍ ହେଲିକପ୍ଟର ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେଥି ଭିତରେ 11 ଜଣ, 11ରୁ 7 ଜଣ ଉଦ୍ଧାର ହେଇଯାଇଛନ୍ତି ଏବଂ 4 ଜଣଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ମଧ୍ୟ ଏଟା ରହିଛି। କିନ୍ତୁ
ଜଗନ୍ନାଥ, ସେଠି ଏବେ କ୍ଲାଇମେଟ ବା ପାଣିପାଗ କେମିତି ରହିଛି? କାରଣ ପୂର୍ବରୁ ଅଶୋକ ଯାହା କହୁଥିଲେ, ସମୁଦ୍ର ଅଶାନ୍ତ ହେଲାଣି, ବର୍ଷା ମଧ୍ୟ ହଉଛି ଏବଂ ତା ଭିତରେ ଧୀରେ ଧୀରେ ଅନ୍ଧାର ମଧ୍ୟ ବଢିଲାଣି, ଯେହେତୁ ସନ୍ଧ୍ୟା ସମୟ। ତେଣୁକରି ସେଠି ଏବେ ପୁରା ପରିସ୍ଥିତି କେମିତି ରହିଛି? କାରଣ ଆହୁରି ଆପଣ କହୁଛନ୍ତି ଯେ 4 ଜଣ ନୁହନ୍ତି, ତାଠୁ ଅଧିକ ମଧ୍ୟ ହୋଇଥାଇ ପାରନ୍ତି ଯେଉଁମାନଙ୍କୁ ରେସ୍କ୍ୟୁ କରିବାର ବାକି ଅଛି।
ଦେଖନ୍ତୁ, ଏବେ ଆପଣ ସମୁଦ୍ରର ନିକଟସ୍ଥ ଅଞ୍ଚଳ ଗୁଡିକରେ କିଛି କିଛି ମାତ୍ରାରେ ବର୍ଷା ହଉଛି, ସାଙ୍ଗେ ସାଙ୍ଗେ ବର୍ଷା ହଉଛି, କିନ୍ତୁ ତାପରେ ମଧ୍ୟ ଛାଡି ଯାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଝିପିଝିପି ବର୍ଷା ହଉଥିଲା, ବର୍ତ୍ତମାନ ଛାଡି ଯାଇଛି। ଏବେ ଦିନ ସନ୍ଧ୍ୟା ପ୍ରାୟ 6:30 ହେଲାଣି, ଆଗକୁ ସନ୍ଧ୍ୟା ଅନ୍ଧାର ହେଇଯିବ। ଏହି ସମୟରେ ଚ୍ୟାଲେଞ୍ଜ ରହିବ ଯେ ହେଲିକପ୍ଟରରୁ କିଭଳି ଭାବେ ସେ ଲୋକମାନଙ୍କୁ ଫୋକସ କରାଯାଇକି ସେଇ ଗଭୀର ସମୁଦ୍ର ଭିତରୁ ସେମାନଙ୍କୁ ଅଣାଯିବ। ଆମେ ବାହାର ଦୂରରୁ ଦେଖିପାରୁଛୁ କି ନୌକାଟିକୁ, କିନ୍ତୁ ସେଠାରୁ ଆଣିବା ଏବଂ ସମୁଦ୍ରର ମଧ୍ୟଭାଗ ଅଞ୍ଚଳରେ ଯେହେତୁ କି ବାତ୍ୟା ଧୀରେ ଧୀରେ ଘନୀଭୂତ ହେଉଛି, ସେଠାରୁ ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ହେଲିକପ୍ଟର ଦ୍ୱାରା କୂଳକୁ ଆଣିବା ଏକ ନିଶ୍ଚିତ ଭାବେ ଚ୍ୟାଲେଞ୍ଜପୂର୍ଣ୍ଣ ଜବ୍। କିନ୍ତୁ ଯେହେତୁ କି ସେମାନେ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଛନ୍ତି, ସେମାନେ ପହଁରିବାରେ ପାରଙ୍ଗମ, ଫସି ରାସ୍ତାରେ ଯଦି କିଛି ଅସୁବିଧା ହୁଏ ସେମାନେ ଫିଟି ଆସିପାରନ୍ତି। ତାପରେ ବି ଏବେ ପ୍ରଶାସନ ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛି। ସ୍ଥିତି ଧୀରେ ଧୀରେ ଯେହେତୁ କି
ଜଗନ୍ନାଥ, ଯାହା ଆପଣ କହିଲେ ଯେ ଏମାନେ ପ୍ରତ୍ୟେକ ଦିନ ପାଣି ସହ ସଂଘର୍ଷ କରନ୍ତି ଏବଂ ଦିନ ଦିନ ଧରି ସମୁଦ୍ର ଭିତରେ ରୁହନ୍ତି ଏବଂ ଅନେକ ସମୟରେ ଏକଥା ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ଉପକୂଳରୁ କିଛି ଦୂରରେ ବୋଟ୍ ଖରାପ ହେଇଯାଏ, ସେତେବେଳେ ଆଉ କିଛି ମତ୍ସ୍ୟଜୀବୀ ଥାନ୍ତି ଯେଉଁମାନେ ଅନ୍ୟ ଏକ ବୋଟ୍ ନେଇ ସେମାନଙ୍କୁ ଉଦ୍ଧାର କରନ୍ତି। କିନ୍ତୁ ଆଜି ଏ ସାହସ ଜୁଟେଇ ପାରିଲେନି। ଏଥିରୁ ହିଁ ଅନୁମାନ କରାଯାଇପାରେ ଯେ କେତେ ପ୍ରତିକୂଳତା ରହିଛି ସେଠି, ସମୁଦ୍ର କେତେ ଅଶାନ୍ତ ରହିଛି ଏବଂ ପରିସ୍ଥିତି ଆଦୌ ସ୍ୱାଭାବିକ ନାହିଁ। କିନ୍ତୁ ତା ଭିତରେ ତଟରକ୍ଷୀ ବାହିନୀ ପକ୍ଷରୁ ଯେଉଁଭଳି ଭାବରେ ଯବାନମାନେ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛି, ଆକୁ ବୋଧହୁଏ ଯେତେ ପ୍ରଶଂସା କଲେ ବି କମ୍ ପଡିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏମାନେ ପାଣି ସହିତ ଏମାନଙ୍କର ଜୀବନ ଆଉ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡିତ। ଯଦି ସମୁଦ୍ର ସ୍ଥିର ରହିଥାନ୍ତା ଏବଂ ବାତ୍ୟାର ପ୍ରକୋପ ସମୁଦ୍ରର ମଧ୍ୟଭାଗ ଅଞ୍ଚଳ ଗୁଡିକରେ ନଥାନ୍ତା, ତେବେ ସେମାନେ ଅତି ସନ୍ତର୍ପଣକ ସହକାରେ ଏମାନେ ଚାଲି ଆସିଥାନ୍ତେ କୂଳ ଆଡକୁ। ସେମାନେ ମଧ୍ୟ ଯାହା ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି, ସେମାନେ ଯେହେତୁ କି ଗ୍ରାମ ଠାରୁ ମାତ୍ର 2ରୁ 3 କିଲୋମିଟର ଦୂର ସମୁଦ୍ର କୂଳରେ ରହିଛନ୍ତି, ସେମାନେ ଚେଷ୍ଟା କରିଥିଲେ, ମାର୍କଣ୍ଡି ଅଞ୍ଚଳ ଲୋକମାନେ ଚେଷ୍ଟା କରିଥିଲେ ସେମାନେ ନିଜ ଅଞ୍ଚଳକୁ ଫେରି ଆସିବେ। କିନ୍ତୁ ଯେହେତୁ କି ସମୁଦ୍ର ମଧ୍ୟଭାଗରେ ବାତ୍ୟାର ପବନର ବେଗ ଟିକେ ବଢି ଯାଇଛି, ସମୁଦ୍ର ମଧ୍ୟ ଅଶାନ୍ତ ହୋଇଯାଇଛି, ସେଥିପାଇଁ ସେମାନେ ଚେଷ୍ଟା କରିକି ମଧ୍ୟ ଆସିପାରୁନାହାନ୍ତି। ତାପରେ ସେମାନେ ରକ୍ଷା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଥିଲେ।
ନିହାତି ଜଗନ୍ନାଥ, ଟିକେ ଅଟକେଇବି। ଯାହା ଚିତ୍ର ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛନ୍ତି ମତ୍ସ୍ୟଜୀବୀ ଯେଉଁମାନଙ୍କୁ ସମୁଦ୍ର ଭିତରୁ ଉଦ୍ଧାର କରାଯାଇଛି ହେଲିକପ୍ଟର ଯୋଗେ ଏବଂ ହେଲିକପ୍ଟରରେ ସେମାନଙ୍କୁ ଅଣାଯିବା ପରେ ସେମାନେ ହେଲିକପ୍ଟରରୁ ତଳକୁ ଡେଉଁଛନ୍ତି। ଏଇଭଳି ଭାବେ ଉଦ୍ଧାର ହୋଇଛନ୍ତି 7 ଜଣ ମତ୍ସ୍ୟଜୀବୀ। କିନ୍ତୁ ଯାହା କୁହାଯାଉଛି, ଆହୁରି 4 ଜଣରୁ ଅଧିକ ହୁଏତ ଫସି ରହିଥାଇ ପାରନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ, ଜୀବନ ରକ୍ଷା ପାଇଁ ଏ ଅପରେସନ ଏବେ ବି ଜାରି ରହିଛି।